ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଧନଦାତ୍ରୀ। ତେବେ ଅନୁଗୁଳ ସହରରେ ଭସାଣ ଉତ୍ସବ ପାଇଁ ବାହାରିଛି ମାଙ୍କ ମେଢ଼। ପଟୁଆରରେ ମାଙ୍କୁ ବିସର୍ଜନ ପାଇଁ ନିଆଯାଉଛି। ଅପରାହ୍ନ ସମୟରେ ମେଲଣ ଉତ୍ସବକୁ ସେଣ୍ଟ୍ରାଲ ପୂଜା କମିଟି ସଦସ୍ୟ ପହଞ୍ଚିବେ। ଥାନା ଛକରୁ ବିଭିନ୍ନ ମଣ୍ଡପରୁ ମେଢ଼ ଶୋଭାଯାତ୍ରାରେ ଆସି ମେଲଣରେ ସାମିଲ ହେବେ। ପରେ ପରେ ଧୁମଧାମରେ ଭସାଣୀ ଶୋଭାଯାତ୍ରା ଆରମ୍ଭ ହେବାର ଲକ୍ଷ୍ୟ ରଖାଯାଇଛି। ମାନସ ମିଶ୍ର ଅନୁଗୁଳ ସିନିୟର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି। ମାନସ, ଧର ବର୍ତ୍ତମାନ ସମୟରେ ବିସର୍ଜନ, ବର୍ତ୍ତମାନ ଯଦି ଆମେ କହିବା ଆଜି ଭସାଣୀ ଉତ୍ସବ ରହିଛି ମା ଲକ୍ଷ୍ମୀଙ୍କର, ତେବେ ଅନୁଗୁଳରେ କିଭଳି ରହିଛି ଏବଂ କେତେବେଳେ ସବୁ କାର୍ଯ୍ୟ ରହିଛି?
ନିଶ୍ଚିତ ପକ୍ଷେ ମନୋଜ, ମୋଟାମୋଟି ଭାବେ କହିପାରିବା ଧରାପୃଷ୍ଠରୁ ବିଦାୟ ନେବେ ଧନଦାତ୍ରୀ ମା ଲକ୍ଷ୍ମୀ। 9 ଦିନ ପୂଜା ଅର୍ଚ୍ଚନା ପରେ ଆଜି ମେଲାଣି ଉତ୍ସବରେ ଧନଦାତ୍ରୀ ମା ଲକ୍ଷ୍ମୀ ପହଞ୍ଚିବେ। ପାଖାପାଖି 14ଟି ପୂଜା ମଣ୍ଡପ ଅନୁଗୁଳର ମେଲାଣି ଶୋଭାଯାତ୍ରାରେ ସାମିଲ ହେବ। ପାଖାପାଖି ଅପରାହ୍ନ ସମୟରୁ ଏ ମେଲାଣି ଶୋଭାଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ରଖିବ। ଏବଂ ସେଣ୍ଟ୍ରାଲ ପୂଜା କମିଟିର ସଦସ୍ୟ କଥା କୁହନ୍ତୁ ଏବଂ ସେଣ୍ଟ୍ରାଲ ପୂଜା କମିଟିର ସଭାପତି, ସମସ୍ତଙ୍କ ପରିଚାଳନାରେ ସୁଚାରୁ ରୂପେ ଏ ମେଲାଣି ଉତ୍ସବକୁ ସାମିଲ ରହିବେ। ଏବଂ ଅଧିକ ଆଲୋଚନା କରିବା, ଆମ ସହିତ ହୁଲୁରସିଂହା ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି। ଏ କେମିତି ଦେଖୁଛନ୍ତି ଆଜି ମାଙ୍କର ମେଲାଣି ଶୋଭାଯାତ୍ରାକୁ, କେମିତି ଅନୁଭବ କରୁଛନ୍ତି ୟାକୁ ନେଇକି?
ଆମର 39 ବର୍ଷର ପୂଜା, ହୁଲୁରସିଂହା ପୂଜା କମିଟି 39 ବର୍ଷରେ ଆମେ 36 ଥର ମେଡ଼ାଲ ପାଇଛୁ। ଆମର ବାହାର ରାଜ୍ୟରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ଆମେ ଆମର ବାହାର ରାଜ୍ୟରୁ ସବୁ ସାଂସ୍କୃତିକ ପରିବେଷଣ କରିବା ପାଇଁ ସମସ୍ତଙ୍କୁ ଡକା ହେଇଛି। ଆମର 11 ନମ୍ବରରେ ଆମର ମେଳନରେ ଆମର ନମ୍ବରରେ ପଡ଼ିଛି। ତେଣୁ 11 ନମ୍ବର ଯେତେବେଳେ ଆମର ନମ୍ବର ଆସିବ, ଆମକୁ ପ୍ରଶାସନ ଯେତେବେଳେ କହିବ, ଆମ ପ୍ରଶାସନ ବାହାରିବ।
ନିଶ୍ଚିତ ପକ୍ଷେ ଆଜ୍ଞା, କେମିତି ଦେଖନ୍ତି, ସମ୍ପାଦକ ଭାବେ ଗୁରୁ ଦାୟିତ୍ୱ ବହନ କରିଛନ୍ତି, ଆଜି ମେଲାଣି ଉତ୍ସବରେ ସାମିଲ ହେବ ଏବଂ ପ୍ରତିବର୍ଷ ଗୋଟେ ଗୋଟେ ମେଡାଲ ହାସଲ କରିଥାଏ। 39 ବର୍ଷରେ 36ଟି ମେଡାଲ ପାଇଛି ହୁଲୁରସିଂହା ପୂଜା ମଣ୍ଡପ ମେଲଣ ଉତ୍ସବରେ। ଆଜିର ମେଲଣକୁ କେମିତି ନିଆରା ଢଙ୍ଗରେ ଦେଖିବେ ଆଉ କେଉଁଠିକାର ସାଂସ୍କୃତିକ କାର୍ଯ୍ୟକ୍ରମ?
ଦେଖନ୍ତୁ, ହୁଲୁରସିଂହା ଲକ୍ଷ୍ମୀ ପୂଜା କମିଟିର ସେକ୍ରେଟାରୀ ହିସାବରେ ଏକ ବଡ଼ ଗୁରୁ ଦାୟିତ୍ୱ ଅଛି। ତେଣୁ ଗୁରୁ ଦାୟିତ୍ୱରେ ମୋର ଭୂମିକା ମଧ୍ୟ କିଛି ଅଛି। ଆମର ଯିଏକି କାର୍ଯ୍ୟକାରୀ ସଭାପତି ଭବାନୀ ଶଙ୍କର
ଓକେ, ନିହାତି ଭାବରେ ମାନସ, ଅନୁଗୁଳ ସହରରେ ଆଜି ଭସାଣ ଉତ୍ସବ ରହିଛି। ଭସାଣକୁ ନେଇ ଏକ ସବୁ ମଣ୍ଡପରେ ମଧ୍ୟ ଆୟୋଜନ କରାଯାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ମାନସ ମିଶ୍ର ଅନୁଗୁଳ ସିନିୟର ରିପୋର୍ଟର ସମ୍ପର୍କରେ।